ବଲିଉଡର ହି ମ୍ୟାନ୍ ଅଭିନେତା ଧର୍ମେନ୍ଦ୍ରଙ୍କର 89 ବର୍ଷ ବୟସରେ ପରଲୋକ ହୋଇଯାଇଛି। ହେଲେ ଆପଣ କ'ଣ ଜାଣନ୍ତି କି ଧର୍ମେନ୍ଦ୍ରଙ୍କ ଜୀବନର ଶେଷ ଇନିଂସ କିଭଳି ଥିଲା? ମାନେ ମୃତ୍ୟୁ ପୂର୍ବର ସେଇ କିଛି ମାସ, କିଛି ବର୍ଷ କିଭଳି କଟିଥିଲା? ଦର୍ଶକ ବନ୍ଧୁ, ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସିନେମାରେ ସକ୍ରିୟ ଥିବା ଧର୍ମେନ୍ଦ୍ର ଏପରି ଜଣେ ବ୍ୟକ୍ତି ଯେ ସେ ମାୟାନଗରୀ ମୁମ୍ବାଇର ଗହଳି ଚହଳିରୁ ଦୂରରେ ରହି ଲୋନାୱାଲା ସ୍ଥିତ ତାଙ୍କର ଫାର୍ମ ହାଉସ୍ରେ ଜୀବନର ମୂଲ୍ୟବାନ ଶେଷ କିଛି ମୁହୂର୍ତ୍ତ କଟାଇଥିଲେ। କେତେବେଳେ ସେ ପ୍ରକୃତିକୁ ଭଲ ପାଉଥିଲେ ତ କେତେବେଳେ ସଙ୍ଗୀତକୁ, କେତେବେଳେ ସେ ଟ୍ରାକ୍ଟର ଚଳାଉଥିଲେ, କେତେବେଳେ ଚାଷ କରୁଥିଲେ। ପୁଣି ପୋଷା କୁକୁର ଆଉ ଏଟିଭି ପ୍ରେମ ତାଙ୍କୁ ପାଗଳ କରିଦେଇଥିଲା। ଧର୍ମେନ୍ଦ୍ର ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ ଯେ ପୃଥିବୀ, କୃଷି ଆଉ ପ୍ରକୃତିର କୋଳରେ ରହିବା ପାଇଁ ଭଲ ପାଉଥିଲେ। ଯଦି ଆପଣ ଇନଷ୍ଟାଗ୍ରାମ କି ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସକ୍ରିୟ ଅଛନ୍ତି, ତେବେ ଆପଣ ହୁଏତ ଧର୍ମେନ୍ଦ୍ରଙ୍କର ଅନେକ ଫଟୋ ଆଉ ଭିଡ଼ିଓ ଦେଖିଥିବେ। ଲୋନାୱାଲାରେ ଥିବା ତାଙ୍କର 100 ଏକର ଫାର୍ମ ହାଉସ୍ରେ ରହି ସେହି ଫଟୋ ଆଉ ଭିଡ଼ିଓ ନିଜ ପ୍ରଶଂସକଙ୍କ ପାଇଁ ବନାଉଥିଲେ। ଧର୍ମେନ୍ଦ୍ର ସବୁଜ ପନିପରିବା ଖାଇବାକୁ ସବୁବେଳେ ପ୍ରଶଂସକମାନଙ୍କୁ ପରାମର୍ଶ ଦେଉଥିଲେ। ଖାଲି ସେତିକି ନୁହେଁ, ନିଜର ଅଲ୍ ଟେରେନ୍ ଯାନ ବା ଏଟିଭିରେ କେତେବେଳେ ଚାଷୀଙ୍କ ମଧ୍ୟରେ, ପୁଣି କେତେବେଳେ ବତକଙ୍କ ସହିତ ମଜା କରୁଥିବାର ତାଙ୍କୁ ଦେଖିବାକୁ ମିଳୁଥିଲା। ସେହିପରି ଧର୍ମେନ୍ଦ୍ର ଗାଈ ମଇଁଷି ଚରାଉଥିବାର ବି ଭିଜୁଆଲ ଦେଖିବାକୁ ମିଳିଛି। ଏପରି କିଛି ଫଟୋ ମଧ୍ୟ ଅଛି ଯେଉଁଥିରେ ସେ ଟ୍ରାକ୍ଟର ଚଲାଇ ଚାଷ କରୁଥିବାର ଦେଖାଯାଆନ୍ତି। ହେଲେ କ'ଣ ଆପଣ ଜାଣନ୍ତି କି ଶହ ଶହ ଚଳଚ୍ଚିତ୍ରରେ ନିଜର ଚମତ୍କାର ଅଭିନୟ ଦକ୍ଷତା ପ୍ରଦର୍ଶନ କରିଥିବା ଧର୍ମେନ୍ଦ୍ର ଢେର ବିଳାସପୂର୍ଣ୍ଣ ଜୀବନ ବିତାଇଛନ୍ତି। ଧର୍ମେନ୍ଦ୍ର ମଧ୍ୟ ବିଳାସପୂର୍ଣ୍ଣ କାରଗୁଡ଼ିକୁ ଭଲ ପାଉଥିଲେ ଏବଂ ତାଙ୍କ ସମଗ୍ର ପରିବାରର ଅନେକ ବିଳାସପୂର୍ଣ୍ଣ କାର୍ ରହିଛି। ତାଙ୍କର Land Rover, Range Rover Autobiography, Mercedes Benz SL 500, Porsche Cayenne ଏବଂ ଅଡି A8 ଭଳି ଯାନ ରହିଛି। 1960 ମସିହାରେ ଯେତେବେଳେ ଧର୍ମେନ୍ଦ୍ର 34 ବର୍ଷ ବୟସର ଥିଲେ, ସେତେବେଳେ ସେ 18,000 ଟଙ୍କାରେ ଏକ ଫିଆଟ୍ 1100 କିଣିଥିଲେ ଏବଂ ସେଇ କାର୍ଟି ଏବେ ବି ତାଙ୍କ ଗ୍ୟାରେଜରେ ଅଛି। ଏମିତିକି ଯେତେବେଳେ ଧର୍ମେନ୍ଦ୍ରଙ୍କୁ ପଚରାଯାଏ ଯେ ଆପଣ ତ ଏତେ ବଡ଼ ବଡ଼ ଫିଲ୍ମରେ କାମ କରିଛନ୍ତି, ଏବେ ବି ସେ ଫିଆଟ୍ କାହିଁକି ରଖିଛନ୍ତି? ଧର୍ମେନ୍ଦ୍ର କୁହନ୍ତି, ଯଦି କୌଣସି କାରଣବଶତଃ ଭବିଷ୍ୟତରେ ମୁଁ ହିଟ୍ ନ ରହିଲି, ଯଦି କୌଣସି କାରଣବଶତଃ ମୋତେ ଆଉ କେହି ଫିଲ୍ମରେ ନ ନେଲେ, ତାହେଲେ ମୁଁ ଏଇ ଫିଆଟ୍ କାର୍ଟି ଚଲେଇବି ଆଉ ନିଜର ଗୁଜୁରାଣ ମଣ୍ଟେଇବି। କିନ୍ତୁ ସେଭଳି କିଛି ହେଲାନି। 89 ବର୍ଷ ଅର୍ଥାତ୍ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ଲୋକେ ତାଙ୍କୁ ଏତେ ଅଜସ୍ର ଭଲ ପାଇବା ଦେଇଛନ୍ତି ଯେ ଶେଷ ପର୍ଯ୍ୟନ୍ତ ବି ସେ ଫିଲ୍ମରେ ସକ୍ରିୟ ଥିଲେ। 3 ବର୍ଷ ପୂର୍ବେ ସେ ଇନଷ୍ଟାଗ୍ରାମରେ ୟାର ଏକ ଫଟୋ ବି ସେୟାର କରି ଫିଆଟ୍ ଭିଣ୍ଟେଜ୍ କାର୍ ପ୍ରତି ତାଙ୍କର ପ୍ରେମ ପ୍ରକାଶ କରିଥିଲେ। ପ୍ରକୃତରେ ଧର୍ମେନ୍ଦ୍ର କେବଳ ଜଣେ ଅଭିନେତା, ନେତା, ସ୍ୱାମୀ, ପିତା ଭାବରେ ତାଙ୍କର କର୍ତ୍ତବ୍ୟ ପାଳନ କରିବାରେ ସଫଳ ହୋଇନାହାନ୍ତି, ବରଂ ସେ ଜଣେ ପ୍ରକୃତି ପ୍ରେମୀ ଏବଂ ଜଣେ ଉତ୍ତମ ବ୍ୟକ୍ତି ଭାବରେ ମଧ୍ୟ ଜଣାଶୁଣା ଥିଲେ, ଯିଏ କେବଳ ବ୍ୟକ୍ତିଗତ ଭାବରେ ନୁହେଁ ବରଂ ତାଙ୍କ ସାର୍ବଜନୀନ ଜୀବନରେ ମଧ୍ୟ ଚାଷକୁ ଗ୍ରହଣ କରିଥିଲେ। ତେଣୁ ଟ୍ରାକ୍ଟର ତାଙ୍କର ଆବଶ୍ୟକତା ପାଲଟିଥିଲା। ଧର୍ମେନ୍ଦ୍ର ଏକ କାହାଣୀ ଯାହା ସାରା ଦୁନିଆ ଗତ 7 ଦଶନ୍ଧି ଧରି ଶୁଣିଛି ଆଉ ଅନୁଭବ କରିଛି ଏବଂ ହୁଏତ ଆହୁରି ଅନେକ ଦଶନ୍ଧି ଧରି ତାଙ୍କ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ଦ୍ୱାରା ସ୍ମୃତି କାହାଣୀ ଆକାରରେ କୁହାଯିବ ଆଉ ଶୁଣାଯିବ।